HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଅଫଲାଇନ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଯାହା ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ 580ଟି ପୋଷ୍ଟ। ମାସିକ ଦରମା ପିଲାମାନେ ଦେଖନ୍ତୁ, 21,000 ରହିବ। ଆପଣମାନେ ଆପଣମାନଙ୍କ ବ୍ଲକରେ ହିଁ ଏଇ ଜବ୍ଟି ପାଇପାରିବେ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣମାନେ ଯଦି ଦଶମ ପ୍ଲସ୍ 2 ପାସ୍ ଏବଂ +3 ପାସ୍ କରିଛନ୍ତି, ତେବେ ଓଡ଼ିଶା ସରକାରଙ୍କ ଅଧୀନରେ ଜବ୍ଟି ପାଇପାରିବ। ରେଜିଷ୍ଟ୍ରେସନ୍ ଅଫିସରେ ଆପଣମାନଙ୍କର ଜବ୍ଟି ପାଇପାରିବେ, ଯାହାକି ତହସିଲ ଅଣ୍ଡରରେ ବା ବ୍ଲକ ଲେବୁଲର ଜବ୍ ରହିଅଛି। ଆପଣମାନଙ୍କ ବ୍ଲକରେ ଏଇ ଜବ୍ଟି ଅଛି କି ନାହିଁ, ତା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଏଇ ଜବ୍ ଭଳି ଅନେକ ଜବ୍ ମୁଁ ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଅଫିସ୍ ରିକ୍ୱାରମେଣ୍ଟ 2023ର ଓଡ଼ିଶାରେ ଆପ୍ଲାଏ ଫର୍ 580ଟି ସୁପରଭାଇଜର ଏବଂ ଅଦର ପୋଷ୍ଟ। +2 ଲେବୁଲର ରହୁଛି ଆପଣମାନଙ୍କ ପାଇଁ, 10th ଲେବୁଲର ବି ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କରୁଛି District Employment Exchange Office, Government of Odisha। ପିଲାମାନେ, ଏହାକୁ କଣ୍ଡକ୍ଟ କରୁଛି। ତାପରେ ଦେଖନ୍ତୁ, ଆପଣମାନେ ଏଠାରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଗୁଡ଼ିକ ହେଉଛି ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ସୁପରଭାଇଜର ଏବଂ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର। ପିଲାମାନେ ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କ ପାଇଁ 580ଟି ଭ୍ୟାକେନ୍ସି ରହିଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ିକ କ'ଣ କ'ଣ ରହୁଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣମାନଙ୍କ ପାଇଁ ରହିଛି 260ଟି ପୋଷ୍ଟ, ସିକ୍ୟୁରିଟି ସୁପରଭାଇଜର ପାଇଁ 134ଟି ପୋଷ୍ଟ ଏବଂ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ 126ଟି ପୋଷ୍ଟ ଏବଂ କ୍ୟାସ୍ ସର୍ଭିସ୍ ପାଇଁ 60ଟି ପୋଷ୍ଟ। ଏଭଳି ପିଲାମାନେ, ଏଜୁକେସନ୍ କ'ଣ ମାଗୁଛି ଦେଖନ୍ତୁ। ଆପଣମାନଙ୍କ ପାଇଁ 10th, +2, +3 ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। ତାପରେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଦଶମ ପାସ୍ ହେଇଥିଲେ ଆପଣମାନେ ଜବ୍ଟି ପାଇପାରିବେ ଏବଂ ସୁପରଭାଇଜର ପାଇଁ, ସିକ୍ୟୁରିଟି ସୁପରଭାଇଜର ପାଇଁ +2 ମାଗୁଛି ଏବଂ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ +3 ମାଗୁଛି। ନେକ୍ସଟ, କ୍ୟାସ୍ ସର୍ଭିସ୍ ପାଇଁ ଆପଣମାନଙ୍କୁ +2 ମାଗୁଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ସ୍ୟାଲେରୀ କେତେ କ'ଣ ପାଇବେ। ସିକ୍ୟୁରିଟି ଗାର୍ଡ଼ ପାଇଁ 13,000 19,000 ପାଇବେ ସିକ୍ୟୁରିଟି ଗାର୍ଡ଼ ପାଇଁ। ନେକ୍ସଟ, ସିକ୍ୟୁରିଟି ସୁପରଭାଇଜର ପାଇଁ 15,000ରୁ 21,000 ପାଇବେ। ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ 27,000ରୁ ଅଧିକ ପାଇବେ। କ୍ୟାସ୍ ସର୍ଭିସ୍ ପାଇଁ 12,000ରୁ 18,000 ପର୍ଯ୍ୟନ୍ତ ଦରମା ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କୌଣସି ଆପଣମାନଙ୍କୁ ଫିସ୍ ପଡ଼ିବ ନାହିଁ, ଯେକୌଣସି କାଟାଗୋରୀର ହୋଇଥାନ୍ତୁ ପିଲା। ନେକ୍ସଟ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, OBC ଏବଂ SEBC ଏବଂ ଜେନେରାଲ ପିଲାଙ୍କ ପାଇଁ ରିଲାକ୍ସେସନ୍ ରହୁଛି, SC ST ପିଲାଙ୍କ ପାଇଁ ରିଲାକ୍ସେସନ୍ ରହୁଛି, ତାପରେ PW ପିଲା ପାଇଁ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଜବ୍ର ସିଲେକ୍ସନ୍ କ'ଣ ରହିବ। ୱିକଲି ଇଣ୍ଟରଭ୍ୟୁ ହେବ। ଆପଣମାନେ ୱିକଲି ଇଣ୍ଟରଭ୍ୟୁରେ ଯୋଗ ଦେଇ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ଆଡ୍ରେସ୍ ଗୁଡ଼ିକ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ ମେନସନ୍ କରିଦେବି ଡେସ୍କ୍ରିପସନ୍ରେ, ଆପଣ ବି ଭଲସେ ଦେଖିବି ଦେବେ। ଦେଖନ୍ତୁ, ବାଲିଗୁଡ଼ା ବ୍ଲକ ପାଇଁ ରହୁଛି 8 ମେରେ ଇଣ୍ଟରଭ୍ୟୁ। ତାପରେ ତୁମୁଡ଼ି ବନ୍ଧ ବ୍ଲକ ପାଇଁ ରହୁଛି 9 ମେ। ଏଇଭଳି ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ଲକରେ ଆପଣମାନେ ଆବେଦନ କରିବେ। ଏଇଭଳି ଡେଟ୍ ମେନସନ୍ କରାଯାଇଛି, ବ୍ଲକର ନାଁ ଲେଖାଯାଇଛି। ଆପଣମାନେ PDF ମୁଁ ଦେବି, ଆପଣମାନଙ୍କ ଜଣେଇବି। ଯଦି ସମ୍ପୂର୍ଣ୍ଣ ବ୍ଲକର ବିବରଣୀ ମୁଁ ପ୍ରଦାନ କରିବି, ତେବେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ଓକେ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ମାଗୁଛି। ଡକୁମେଣ୍ଟ ମାଗୁଛି ଆପଣମାନଙ୍କ ପାଇଁ ଆପଣଙ୍କର ଏଜୁକେସନାଲର ସମସ୍ତ ସାର୍ଟିଫିକେଟ୍ ଏବଂ mark list, 10th, +2, +3, photo, caste ଏଇଭଳି। ଆଉ ରହିଲା ଆପଣଙ୍କର voter I card, PAN card ଆଉ ଆଧାର କାର୍ଡ଼, ତିନୋଟିରୁ ଗୋଟେ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଗୁଡ଼ିକ ଦରକାର। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରି ଇଣ୍ଟରଭ୍ୟୁ ରହୁଛି ୱିକଲି। ନେକ୍ସଟ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଓକେ, ତାପରେ ଦେଖନ୍ତୁ, ଏଇଠି ଦୁଇଟି ଲିଙ୍କ୍ ଦେଇଛି।
ଆପଣମାନେ ଏଇ ଦୁଇଟି ଲିଙ୍କ ଉପରେ କ୍ଲିକ୍ କରିବେ। ଗୋଟିଏ ଲିଙ୍କ ଦେବେ, ଦେଖିବେ PDFଟି ଡାଉନଲୋଡ଼୍ କରି ଆମେ ଦେଖିବା ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଫୁଲବାଣୀ ଜିଲ୍ଲା ନିୟୋଗ କାର୍ଯ୍ୟାଳୟ କନ୍ଧମାଳ ବା ଫୁଲବାଣୀର ଏଇ ନୋଟିସଟି ବାହାର କରିଛନ୍ତି, ଯାହାକି ଆପଣଙ୍କର ମିଳିତ ସହଯୋଗରେ ବେରୋଜଗାର ଯୁବକ ପାଇଁ ନିଯୁକ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ମେନସନ୍ କରାଯାଇଛି ପଦବୀ ଗୁଡ଼ିକ ଓ କେତେ ପଦ, ଗୋଟେ ପଦବୀରେ କେତେ ଟଙ୍କା ଦରମା ରହୁଛି ଏବଂ ପଦବୀ କେତୋଟି ରହିଛି, ବୟସ ସୀମା କ'ଣ ରହିଛି, ଉଚ୍ଚତା, ଓଜନ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ମାଗୁଛି ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ ବା ଇଣ୍ଟରଭ୍ୟୁ ଦେବାକୁ ଯିବେ। ଏଠାରେ ମଧ୍ୟ ମୋବାଇଲ ନମ୍ବର ମେନସନ୍ କରାଯାଇଛି। ଆପଣମାନେ ଏଠାରେ ମୋବାଇଲ ନମ୍ବରକୁ ଡାଏଲ୍ କରି ସବିଶେଷ ବିବରଣୀ ବୁଝିପାରିବେ। ନେକ୍ସଟ, ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ସୂଚନା ପ୍ରଦାନ କରିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଏଇଭଳି ଭିଡ଼ିଓ ବା ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।